ରାୟଗଡ଼ା ଜିଲ୍ଲା ଆପ୍ ମହିଳା ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ସ୍ଥାନୀୟ ହୋଟେଲ ତେଜସ୍ୱୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସମ୍ପାଦକ ତଥା ମୁଖପାତ୍ର ଓଡ଼ିଶା ଏବଂ ଜିଲ୍ଲା ଆବାହକ ରାୟଗଡ଼ା ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁ ଓ ସମ୍ମାନିତ ଅତିଥି ବିଶିଷ୍ଟ ସମାଜସେବିକା ଶ୍ରୀମତୀ ବିଦୁଲିତା ହୁଇକା ଏବଂ ବିଶିଷ୍ଟ ସମାଜସେବକ ଶ୍ରୀଯୁକ୍ତ ସଦାଶିବ ରାଜଗୁରୁ, ଟି ସାଙ୍ଗନା, ମଧୁସୂଦନ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ମହିଳା ମୋର୍ଚ୍ଚାର ଜିଲ୍ଲା ସଂଯୋଜିକା ଶ୍ରୀମତୀ ସୁଚିତ୍ରା ପାଇକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ତିନୋଟି ଯାକ ବିଧାନସଭାରୁ ବିଭିନ୍ନ ବ୍ଲକରୁ ମହିଳାମାନେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ସ୍ୱାଇଁ ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର କିଭଳି ସାଧାରଣ ଜନତାଙ୍କ ନିକଟରେ ଆଦୃତ ଲାଭ କରି ଆପ୍ ସରକାର ଦିଲ୍ଲୀରେ ତିନି ତିନି ଥର ସରକାର ଗଠନ କରିପାରିଛି। ବର୍ତ୍ତମାନ ପଞ୍ଜାବରେ ଆପ୍ ସରକାର ତାର ଝାଡୁ ଚଲାଇ ସରକାର ଗଠନ କରିଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଆପ୍ ତାର କାମର ରାଜନୀତି କରି ସାଧାରଣ ଜନତାଙ୍କ ପ୍ରିୟ ଭାଜନ ହୋଇପାରିଛି। ବର୍ତ୍ତମାନ ଗୁଜୁରାଟରେ ଦେଖିବାକୁ ମିଳୁଛି ଆପ୍ର କମାଲ। ସରକାର କରିବାକୁ ମଧ୍ୟ ଅଣ୍ଟା ଭିଡ଼ିଛି ଏବଂ ଆସିଥିବା ମହିଳା କର୍ମୀମାନଙ୍କୁ ସଂଗଠନ ମଜବୁତ କରିବା ପାଇଁ ଉପଦେଶ ଦେଇଥିଲେ। ପ୍ରତ୍ୟେକ ବ୍ଲକ ଏବଂ ଗାଁ ଯାଇ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚି ଆପ୍ର ମଡେଲ ଉପସ୍ଥାପନା କରିବା ପାଇଁ କହିଥିଲେ। ଶେଷରେ ଶ୍ରୀମତୀ ସୁଚିତ୍ରା ପାଇକ ପ୍ରତି ୱାର୍ଡରେ ମହିଳାମାନଙ୍କୁ ବୁଝାଇ ସଂଗଠନ କିପରି ମଜବୁତ ହେବ ବା ବୈଠକ କାର୍ଯ୍ୟକ୍ରମ କରାଯିବ ନେଇ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆପ୍ର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ସ୍ୱାଇଁ, ରାଜ୍ୟ ସମ୍ପାଦକ, ସ୍ପୋକ୍ ପର୍ସନ ଓଡ଼ିଶା ଏବଂ ଜିଲ୍ଲା ଆବାହକ ରାୟଗଡ଼ା।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ଥିଲା ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ସାରା ଓଡ଼ିଶାରେ ନିଶିକାନ୍ତ ମହାପାତ୍ର ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ସଂଗଠନ କରାଯାଉଛି। ତାଙ୍କ ନିର୍ଦ୍ଦେଶ କ୍ରମେ ମୋ ଅଧ୍ୟକ୍ଷତାରେ ଆଜି ମହିଳା ମୋର୍ଚ୍ଚାର ସଭାନେତ୍ରୀ ସଂଯୋଜିକା ସୁଚିତ୍ରା ପାଇକ ମ୍ୟାଡାମ ମହିଳା ମୋର୍ଚ୍ଚାର ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିଛନ୍ତି। ଏହାର ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କୁ ସଂଗଠିତ କରିବା, ସଂଗଠନ କରିବା, ଲୋକମାନଙ୍କ ପାଖକୁ ଯିବା। ଯୋଉ ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଏହି ମଡେଲକୁ ଘରେ ଘରେ ପହଞ୍ଚିବା, ବିଜୁଳି ଆନ୍ଦୋଳନକୁ ତୀବ୍ରତର କରିବା। ଆମେ ଦାବି କରିବା ଓଡ଼ିଶାରେ ବିଜୁଳି ସମ୍ପୂର୍ଣ୍ଣ 200 ୟୁନିଟ୍ ମାଗଣା ବିଜୁଳି ପାଇଁ ଆମେ ଦାବି କରିବା। ଆଜି ସଂଗଠନ ପାଇଁ ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ମହିଳା ମୋର୍ଚ୍ଚାରେ କରାଯାଇଛି।
ରାୟଗଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।